କାଲି ବେଳେ ଚକୁଡ଼ା ଖାଇବୁ ସେ ଠିକ ଏଥର ସରିଲା। କାଲି ଯିବି ରାତିରେ ଗୋଟେ ଠୋକରା ଖାଇଥିଲି, ଠିକ ଚାଲିଲା, ଏକା ଚକୁଡ଼ା ଚାଲିଲା ନା।
ଦେଇ।
ଏଇ ବସିକି
ଦେଇ କଣ କରୁଛନ୍ତି ଦେଖୁଛ?
ଦେଖୁନୁ କଣ ଦେଖିନୁ।
କେତେବେଳେ ମୁଁ ଗାଧଉଥିଲି, ସୁଟ୍ କରିଦେବ।
ନା, କାନ୍ଦ କାହିଁକି? ନା। ଦିଟା କଣ କହିଲା କଣ ଦେଇଦେବ?
ହଁ, ମୀନା ନା ଦବ ଆଉ ରାନୁ ନା ଦେବେ। ମିତାର ପଇସା ଆସିନି ନା, ଭାଇ 4ଟା ବେଳକୁ ଦବ। ଆଉ ତାର ଦବ ରାନୁ ନା, ମୋର ଦବ ମୀନା। ମୀନା କାଲି ପଳେଇବ, ରାନୁ ନା କାଲି ପଳେଇବ। ମୁଁ ତମ 4ଟା ବେଳକୁ ଦେବ ଆଉ।
ଗ୍ରୁପ କେତେ ଟଙ୍କା ଉଠୁଛି? କେତେ ଟଙ୍କା ଉଠୁଛି ଆମର କଣ ଗ୍ରୁପ? ଭିଡିଓ କାଟି ଦରକା ଭିଡିଓ ଇପି। ପୁଣି କଣ ହେଲା?
କେତେ ବଡ଼ ଜରି ଗୋଟେ ବ୍ୟାଗ, ମାନେ ବଡ଼ ଅଖା ଭଳିଆ ଜରି।
ଭିଡିଓ ଲାଇକ୍ ହଉନି କଣ ଜାଣିଛ ନା? ତୁ ସର୍ଟ କରି ଭିଡିଓ କରି 3 ମିନିଟରେ 4 ମିନିଟ ଡ୍ୟାନ୍ସ କରି ଛାଡ଼ିବୁ।
ସେଇଠୁ ଯିବା ବେପାର କରିବ ନା କଣ?
ମୁଁ ନା।
ହଁ।
ଖାଲି ମୁଁ ବେପାର କଥା ଜାଣିନାହିଁ।
ବଢ଼ିଆ ତଟକା ତଟକା ବାଇଗଣ। ଏଇଠି ଦହି ବାଇଗଣ କରେ ବଢ଼ିଆ ହବ ନାଇଁ? ଛୁଇଁ, ଅମୃତଭଣ୍ଡା, ପୋଟଳ।
ଆଉ କଣ ଅଛି ପୁରେଇବାକୁ ଏଥିରେ? କଖାରୁ? ଏଥିରେ ତ କଖାରୁ ଯିବନି। କାଲି ଯୋଉ ବେଗ ନେଇଥିଲେ ସେଇଥିରେ କଖାରୁ।
ଜରି କେତେ 10 କିଲୋ ରହୁଛି? ଗୋଟେ ବସ୍ତା ନେଇଗଲ।
ସେଥିରେ କ'ଣ ଘୋରା ହେଇଛି? ହଁ, ଏଇ ଯୋଉ ପେପର ଘୋରା ହେଇଛି।
ପାଣି କଖାରୁ, ବୋଇତାଳୁ,
ହୁଁ ହୁଁ
ଛୁଇଁ, ଅମୃତଭଣ୍ଡା, ପୋଟଳ, ଟମାଟର, ଆଉ ବିଭିନ୍ନ ପ୍ରକାର ସବୁ ଅଛି।
କିଲୋ କେତେ ସବୁ?
କିଲୋ 10ରୁ 50 ଷ୍ଟାର୍ଟ। ଆମର ସାରୁ ଆଇଟମଟା ପଡ଼ିଯିବ 40 ଟଙ୍କା କେଜି। ଲଙ୍କାଟା ଆମର ଶହ ପଡ଼ିଯିବ 30 ଟଙ୍କା। ତା ଦେହରେ ଧଣିଆ ପତ୍ର ମାରିଲେ ବିଡ଼ା 10 ଟଙ୍କା ପଡ଼ିଯିବ। ଆଉ ବୋଇତାଳୁ କେଜି ନେଲେ
ଲଙ୍କା 2ଟା ଫ୍ରି ନା କଣ?
ନା, ଲଙ୍କା ଫ୍ରି, ଏଠି ଫ୍ରି ଚାଲୁନି, ଫ୍ରି ଆଇଟମ୍ ନାହିଁ। ସେ ଦୁର୍ଗା ପୂଜା ସରିଲାଣି ଫ୍ରି ଆଇଟମ୍। ବାଇଗଣଟା ନେଇଗଲି।
ଯିଏ ନବ ନେଇଯିବ ଆସି ନା କଣ? ଆଉ ନ କହିଲେ କେମିତି ଜାଣିବ କେମିତି ଲୋକ? ବଢ଼ିଆ ତଟକା ତଟକା ପରିବା ସବୁ ଅଛି ଆଉ।
ନା, ଏଇଟା ମୁଁ ସେଇ ସିଆଡ଼ୁ ଆସିଲେ ନେଇଯିବି ନହେଲେ।
ହୁଁ, ତାକୁ ନେଇଯା, ରଖିଦେବୁ।
ଏ ସବୁ ନେଇଯା, ସବୁ ନେଇଯାଉନୁ, ସେଠି ଘରେ ଅଛି ଗୋଟେ ଆଣିବୁ।
ହଁ, ଛୋଟିଆଟେ ସେ ଗୋଟେ ହବ।
ହଁ, ସେଇ ଗୋଟେ କକର କିଏ ଆଜି ବୁଧବାର ନବ କି? ଖାଲି ଗୋଟେ ଅଯଥା ବୋଇକି ନେଇକି ଯିବା ଖାଲି କିଛି।
ହେଇଗଲା ଆମର ଏଠି, ହେଇଗଲା ଗାଡ଼ି ନା କଣ? ବେପାର ଗାଡ଼ି ରେଡ଼ି ହେଇଗଲା। ଆଉ ସତରେ ପାଣି ନେଇଯାଉଛ ଝାଡ଼ା ଯିବା ପାଇଁ?
ପାଣି ଫୁଲ ପାଣି ପାଣି ନ ନେଇଗଲେ ବାଟରେ କୋଉଠି ଦେବି?
କୁମ୍ଭୀର ପାଇଁ ଡରେଇକି ବୋତଲରେ ପାଣି ନେଇକି ଯାଉଛ। ବଢ଼ିଆ ବଢିଆ ତଟକା ପରିବା ଦେଖ, ବାଇଗଣ, ଟମାଟର, ଛୁଇଁ। ସେଟା ଏ ମୁଣ୍ଡରେ ଦେଇଦେ ସେଟା।
ହେଲା ପାରାସୁଟ ଛତା।
ହୁଁ, ଦେଖ।
ଏ ଛତା ମରାଇବ କେତେ ରହିବ।
ହଁ, ଥଣ୍ଡା ରହିବ ମୁଣ୍ଡ। ନାଇଁ ଦ ଗାଡ଼ି ଦ ଦ।
ସେଠି ଗାଡ଼ି ୟୁଟ୍ୟୁବ ପଇସା ନେଇଯିବୁ କି ହବ?
ଗାଡ଼ି ଦ, ଡାକ। କିଲୋ 20, କିଲୋ କିଲୋ 20, କିଲୋ 20 ଡାକିବୁ, ଯା ତଡୁ। ଅଧଘଣ୍ଟାରେ ପଳେଇ ଆସିବ ଆଉ କଣ।
ମୁଁ ଦିନେ ବେପାର କରି ଶ୍ୱଶୁର ଘର ନେଇଗଲି, ଶୀଘ୍ର ବେପାର ସରିଗଲା।
ହଁ। ଆଁ,
ଦିନେ ଶ୍ୱଶୁର ଘର ଆଡ଼େ ନେଇଗଲି, ତା ଶୀଘ୍ର ବେପାର ସରିଗଲା।
ଭଲ କରିଛୁ। କୁଆଡ଼େ?
ଏବେ ଯାଉଛି ନନ୍ଦନକାନନ ପୁରୀ ହେଇକି ଆସିବୁ।
ଆ
ଭାଇ, ଚାଲ କଟକ ଯିବା।
ଆଉ
କଟକ ମେଳା ଦେଖିବା ଜବରଦସ୍ତ।
ନା ମ, ଯାଉଛ କୁଆଡ଼େ ଦି ଜଣ?
କଟକ।
ଆଉ
ମାଲଟା ପିଇ ଦେଇକି ଆସି ମୁଣ୍ଡ ଖାଲି ଗରମ ହେଇଯାଉଛି।
ଫୋନଟା କାର ନେଇଛ କହିଲ ଟିକେ?
କାର ନେଇନି।
ମୋ ଫୋନ ନେଇନ? ଯାଉଛ କୋଉଠି?
ମୋବାଇଲ କାର ନେଇନି।
ଯାଉଛ କୋଉଠି?
ପାଣି ପିଇବାକୁ ଯାଉଛନ୍ତି।
ନା।
ଆଉ
ଏଇ ତମ ଦାଟା ଦେଇଥିଲୁ।
ଦାଟା ମୁଁ ସେ ସିଢ଼ି ପାଖରେ ଥୋଇ ଦେଇ ଆଇଲି। ଯା।
ଭାଇ ଧରି ବସିବ।
ଯାଉନୁ, ଧର, ଗଳି କରିବ, ଧର। ଇସ୍, କେତେ ସୁନ୍ଦର ଦେଖାଯାଉଛି। ରିଷି, ଟିକେ ଝୁଲେଇଲୁ, ଝୁଲେଇଲୁ। ଇସ୍, ବଢିଆ ଦେଖାଯାଉଛି।
ପଥର ପଡିଛି ଏଠି।
ହଁ।
ଇଏ ସନ୍ତୁଳା କରିଦବ।
ରିଷି, ବଢିଆ ଲାଗୁଛି।
ଟିକେ ଲାଗୁ।
ଚିକେନ ହବ, ସନ୍ତୁଳା କିଏ ଖାଇବ କଣ?
କେତେ ଟଙ୍କା ନେଇଛନ୍ତି?
ଚିକେନ ହେଲେ କିଏ ସନ୍ତୁଳା ଖାଇବେନି।
ହଁ, ଆଉ କଣ କରିବେ ନା।
ହଁ।
660 ଟଙ୍କା ନେଇଛି।
ଇସ୍, ବଢିଆ ଲାଗୁଛି। ଅଣ୍ଟାରେ ବାନ୍ଧିଦେ।
ହେଲା, 660 ଟଙ୍କା 700 କେତେ ଟଙ୍କା 660 660 600 ଟଙ୍କା ମୋଟାମୋଟି କରିକି ଦେଇଦେବି।
ହୁଁ ହୁଁ।
ଆଉ ଟ୍ରେନ୍ କହିଲା କେତେ ଟଙ୍କା? ଦେଖିଲି ହେଲା।
ଏ ଗାଁକୁ ନେଇଯା, ପାଖି ବିକି ଦବୁ ଯା।
ଇନଷ୍ଟାରେ
ତୁ ଗାଁକୁ ବିକି ଦେବୁ।
ଗୋଟେ ଝିଅଟିଏ ଖୋଲାରେ ଟାଟୁ କରିଥିଲା। ଟାଟୁ କରିଥିଲା, ଛାନିଆ ସେ ମୁତି ଦେଲା ମୁହଁରେ ପଇଲା।
ନନା ମାରିବ ଫେର ନନା କତିକି ଫେର ଛେଚିବ ତତେ।
ନାଜ ନାହିଁ।
ମିନି କାଇଁ? ତୁ ମିନି ଟିକେ କାକେଇବୁ?
ଏ
କାକେଇବେ ବୁଲେଇବୁ। ହଁ,
ବାଡ଼ି କାନ୍ଧରେ ପକା।
ମତେ କହିଲେନି ମୁଁ ଗୋଟେ 5ଟା ଦେଇକି 9ଟା ଦେଇକି।
ରୁହ।
ଠିକ ହାତ ଚୋବା ଚାଲା।
ରୁହ।
ବାପା ପଳେଇଲେ।
ନା। ହଁ।
ଭାଇ, ତମ ଡିସ୍କୋ ଜାଲ ଅଛି? ଡିସ୍କୋ
ତିନିଟା ଜାଲ ଅଛି।
ଛଅଟା ଜାଲ।
ହଁ।
ଲୁଣ।
ଆମର ବା କଣ ବେହେରା ଅଛୁ, ଆମର ଗୋଖାର ହେଇଯାଇଛୁ। ଟାଇଟେଲ ବଦଳେଇ ଦେଇଛୁ।
ଯାହା ବେହେରା ଥିଲେ ଦେଇଗଲା ପରେ ଗୋଖା କରିଦେଇଛନ୍ତି।
ଆଉ ଟାଇଟେଲ ବଦଳେଇ ଦେଇଛୁ।
ଧୁଉଁଛୁ ନା ଗାଣ୍ଡି।
ତମ ହାତରେ ବା ଟାଣି ପାରୁନି, ମୋର ଯାହା ହଉଛି ମୁଁ ଖାଲି କରି କରି ଦଉଛି ନା ଆଉ ମୋର
ମୁଁ ଜାଲ ଦିଟା ନେଇଗଲି, ପିଲର ମୂଳ ଫୋପାଡ଼ି ଦେଲି, ଚୁଙ୍ଗୁଡ଼ି ଟାଣିବି ବୋଲିକି ତାର ଆଉ ବୁଡ଼ି ହେଲାନି।
ତିନିଟା ନା ଚାରିଟା ଚୁଙ୍ଗୁଡ଼ି ନେଇଯାଇଛନ୍ତି
ଆ
ପୁରା ଜାଲ ଚିରିକି ଦିଫାଳ।
ଜାଲ ପକେଇ ଚାରିଟା ଚିଙ୍ଗୁଡ଼ି ନେଇକି ଯାଇଛୁ, ପୋଡ଼ି ଚଟଣି କରିଦବୁ ନା?
ପୁରା ଫାଷ୍ଟ ସେପଟେ ଲାଗିଗଲା ଜାଲ, ପିଲର ମୂଳ ଲଗଉଥିଲି, ଲାଗିଗଲା।
ହଁ।
ସରିଗଲା କଣ, ଜାଲ ଦିଫାଳ। କେତେ ହାତ ଜାଲ ଅଛି?
8 9 8।
12 ହାତ ଜାଲ ନାହିଁ।
ଏତେ ଓଜନ ଫୋପାଡ଼ିବ ରେ ଭାଇ, 40 କିଲୋ ବଢ଼ିବ।
8 ହାତ ଜାଲକୁ ମୁଁ ଚିରି ଦେବି ପକେଇ, ଏତେ ଜୋର ମେଲା ହବ ଯେ ତା ଚିରି ଚାଲିଯିବ।
ଭାଇ ହାଇଟ୍ ଯେତିକି ସେତିକି ଜାଲ କରିବେ ନା।
8 ହାତ ଜାଲ ଜଣ କେତେ ହାତ ଅଛି ଜଣ?
9 ସକାଳେ 18 20।
ତାର ସେ ମଝିରେ ପଡୁଛି ଜାଲ। ଫୁଙ୍କ ମାରିଦେବା।
ଚାଲ ଚାଲ, ମାଛ ଛାଡ଼।
ମୋ ଷ୍ଟାଇଲ ପକେଇଟା ଅଲଗା।
ମାଛ ଛାଡ଼।
ପୁରା ମୁଣ୍ଡରେ ଏଇଟା ପକେଇବି ତ ନବା। ମୁଁ ଜାଲ ପୁରା ଶିଖିନି ହେଲା।
ହେ, ମାଛ ଛାଡ଼, ଡେରି ହଉଛି ମତେ। ସକାଳୁ ଖେଳ ଲଗେଇ ଦେଇଛି। ସକାଳୁ ଖେଳ ଲଗେଇ ଦେଇଛି।
ଆଜି ଖେଳ ଦଉଛି।
ଖେଳ
ଆଜି ଖେଳ ହଉଛି ନା? ଆଜି ଖେଳ ମୋବାଇଲ ଚାର୍ଜ ବସେଇଲି।
ଗୋଲିଆ ବସେଇଛି। ଇଏ କଣ ଆଗେ ଦୁଇ ନେଇ ତାପରେ ଛାଡ଼ୁଥିବ?
ଆଜି ଫାଷ୍ଟ ଦୁଇ ହେଇଗଲା, ଛାଡ଼ିକି ଦିଅ ଏନେ ସେମିତି ଦୁଇ ହେଇଯାଉଛି।
ଆଁ।
ଭାଇ, ନଖରା ଅଛି ନା?
ଦିଥର ତିନିଥର ଦୁହାଁ ଛାଡୁନି, ଏକାଥରେ କ୍ଷୀର ଦୁହିଁ ପାରୁନି, ମାଡ଼ି ଦଉଛି।
ତମ ନାଳରେ ଲଗଉଛ ନଖରା ଜାଲ?
ନା।
ଧୀରେ ଧୀରେ ଛାଡ଼ିବ, ଦୁହିଁ
ଧୀରେ ଛାଡ଼ିବ ମାନେ ସେ କଣ ଟେକି ଦଉଛି ନା କଣ?
ନଖରା ଜାଲ ଆମର ଚୋରି ହେଇଯାଉଛି କଣ
କ୍ଷୀର ଟେକି ଦଉଛି
ଛାଡ଼ିଦେବ କ୍ଷୀର ଟାଣି ସାଙ୍ଗେ ସାଙ୍ଗେ ମାରିଦେବ।
ନା ମ?
ଗୋଡ଼ ଉଠେଇବ, ସାଙ୍ଗେ ସାଙ୍ଗେ କ୍ଷୀର ମାରିଦେବ।
ବାପା ପା ଗୋଟେ ନଖରା ଜାଲ କିଣି ଦଉଛି ନା କଣ? ଦିଟା ଗୋଟେ ନୂଆ ଆଣିଛି ଜମା ଫାଷ୍ଟ ବସେଇ ଷ୍ଟାଇଲ ମାରିବା କଥା।
ନା ନା, ତିନିଥର ଖଣ୍ଡେ ବସିଛି ସେ ଜାଗା ଏ କଇଲାଟା।
ନେଇଗଲା, ନୂଆ ହେଲା ବା। ତାପରେ ପୁଣି ଗୋଟେ ଫିଟିଂ ହେଇକି ଥୁଆ ହେଇଛି।
ତମେ ଦେଖ, ସେ ସବୁ ଚାର ଖାଉନି। ଆମେ ନୂଆ ଫିଟିଂ କରି ତ ଥୋଇଛନ୍ତି, ତାପରେ ପରେ କୁମ୍ଭୀର ଆତଙ୍କ ଆସିଲା, ଆଉ ଯାଇନି ଜାଲ
ଏ,
ମଝି ଦି ତିନି ଥର କହିଲେ, ଦି ଖଣ୍ଡେ କହିଲେ ନେଇକି ଯିବା, ନେଇକି ଯିବା, ବୋଉ ଦାଦା ପାଟି କଲେ, ଆଉ ନେଲେନି।
ନା ଆମ କୁମ୍ଭୀର ଅଛି କାହିଁ ନା ଗୋଳିଆ ପାଣି ନଈରେ ଅଛି, କାଲି ଯାଇଥିଲେ ମଙ୍ଗଳା ଓଡ଼ିଆ।
କିଏ ଗୋଟେ ସ୍ତ୍ରୀ ଲୋକ ଖାଇଲା, ତା ପେଟି ଗୋଟେ ପାଦ ପକେଇଲା।
ଶୁଣ,
ଆଜି ପଶିକି ଜଣେ ବସନ୍ତି, ପଶିକି
ହୁଁ।
ପଶିକି ଜଣେ ବସିଥିଲା।
ବସଉନାହାନ୍ତି କଣ?
ନା ମ, କାଇଁ କୁମ୍ଭୀର ଗୋଳିଆ ପାଣି।
ବସଉଛନ୍ତି, ଛୋଟ ଜାଲ କରୁଛନ୍ତି।
ଏତିକି ପାଣି ତୋତେ ଅଣ୍ଟାଏ ପାଣି କଥା ନୁହଁ।
ସେତିକି ପାଣିରେ କୁମ୍ଭୀର ଦେଖାଯିବ କଣ? ଦେଖାଯିବନି ବା, ବୁଡ଼ିଗଲେ ଦେଖାଯିବ କଣ?
କୁମ୍ଭୀରକୁ ନେଇଯାଇଛି ଛୁରୀ ଗୋଟେ, ଗୋଡ଼କୁ ଟାଣିଲା, ବୁଡ଼ିକି ମାରି।
ଆଉ
କଣ ଆଉ କୁମ୍ଭୀର ମା, କୁମ୍ଭୀର ହଉ କଣ ବଳବାନ ଜିନିଷ।
ତା ପେଟଟା ବା ନରମ, ପିଠିଟା ଟାଣ।
କୁମ୍ଭୀର ହଉ କଣ ମାନେ ଇଏ ମାରିଦବ।
ଆଉ ତୁ କଣ ଖୋଜି ଖୋଜି ତା ପେଟକୁ ମାରିବୁ?
ପେଟକୁ କଣ ଛୁରୀ ବା ଜୋର ଘୁଷେଇ ଛାଡ଼ିଦବ ତତେ।
ଆଉ ଆଉ
ନିଅ ନିଅ ନିଅ, ମାଛ ନିଅ, ମାଛ ନିଅ।
କୁମ୍ଭୀର ଯୋଉଠୁ ମାନେ ତୋ ଦେହରେ ଆଘାତ ପଡ଼ିଲେ ଛାଡ଼ିଦବୁନି, ଯୋଉଠି ବାଜିବ।
ପିଠି କୁମ୍ଭୀର ପିଠି ଆଡ଼େ ବାଜିବ ନା?
ସବୁଆଡ଼େ ବାଜିବ।
ବାଜିବ ନା।
ଯାଅ, କୁଆଡ଼େ ଯାଉଛୁ? ଗୋଡ଼କୁ ଯା। କଣ ହେଇଯାଉଛି?
ମାଡ଼କୁ ଭଗବାନ ଡରୁଛନ୍ତି, କୁମ୍ଭୀର ଡରିବନି।
ଆଉ କୁମ୍ଭୀର ଟାଣି ନେଇଯିବ, ଧଇଲା ପରେ କଣ ବଳ ଥିବ କହିଲୁ?
ବୁଝିପାରିଲ? ତୋ ଗୋଡ଼କୁ ଧଇଲା ନା, ସିଏ କଣ ଆଗେ କଣ ବୁଡ଼େଇବ, ବୁଡ଼େଇବନି ଭାଇ?
ହଁ। ହୁଁ, କୁମ୍ଭୀର ନେଇଯିବ, ଆଗେ ବୁଡ଼େଇବ।
ବୁଡ଼େଇବ।
ଆଗେ ଟାଣିବ ନା।
ହଁ।
ହଁ, ଟାଣିବ। ଭିତରୁ ଟାଣିକି ଖାଲି ବୁଡ଼େଇଦବ।
ଟାଣି ଲୁଚି।
ହୁଁ।
ନେଇ ଖାଇକି
ନା, ଆଗେ ବୁଡ଼େଇବ ବୁଡ଼େଇବ, ମରିଗଲା ପରେ।
ପରେ ଯାଇ ଖାଇବ।
ହଁ।
ସେଇ ଟାଇମରେ ବୁଡ଼ିକି ଯିବୁ, ଭୟ କୁର୍କୁନା ଦବ।
ଆଉ ଦେଖିଲେ ତ ଡର, ପାଖରେ ଧରି ଦେଖିନି ଖାଲି ଡରଟା ବେଶୀ ହେଇଛି।
ଆଁ?
ଧରିଥିବ କୁମ୍ଭୀର ପାଖରେ ଦେଇକି ଡରଟା ଆହୁରି ବଢିଯିବ।
ତୁ ସେ କଥା କହୁଛୁ ନା?
ହଁ।
ଆନ୍ଦପୁରିଆ ସକାଳେ ଜିଅଳ ଗୁନ୍ଥିଲା, ସକାଳୁ ଯାଇଛି ମାଲଟା ପିଇକି ପୁରା କିମିର ପୁରା ଜିଅଳଟା ଖାଇଦେଇ ଚୁପଚାପ ବଇଛି।
ସେ ବଡ ମାଛ ଲାଗିଛି।
ଗଲା ସାଲା ଘୋଷାରି ଗଲା, କିମିର ଲାଗିଛି। ତାକୁ କଣ କରା ନା?
ସତରେ?
କଣ ତାକୁ ଉପରକୁ ଆଣିଲା।
ହଁ।
ଆଣିକି ଆଉ ଜଣେ ଟାଣିକି ଧଇଲା, ତା ବେକକୁ ଧଇଲା, ତା ମୁହଁଟା ଧଇଲା, ଥୋବଣିଟାକୁ ବାନ୍ଧିଦେଲା, ଥୋବଣିକି ରସି ଆଁ କରିପାରିଲାନି ହେଲା। ତା ପୁରା ତା ଗୋଡ଼ ହାତ ବାନ୍ଧିଦେଲା, ବାନ୍ଧିକି ନେଇ ଆଇଲା। ସାଇକେଲ କେମିତି ମାରିଲା ଜାଣିଛୁ? ସାଇକେଲ ବାନ୍ଧିଦେଲା।
ସାଇକେଲ କେରିଆଲେ ମାରିକି।
ନା ମ।
ସାଇକେଲ
ଛୋଟ କୁମ୍ଭୀରଟା ବା, ଛୋଟ, ବେଶୀ ବଡ ନୁହଁ।
ଓ କେରିଆଲେ ଯୋଉ ଆଉ ସାଇକେଲ ମୁଣ୍ଡ ତା ନାଞ୍ଜ ରହିଲା, ତା ପଛଆଡେ ତା ମୁଣ୍ଡ ରହିଲା।
ଛାଡ଼।
ଏରା ତାର କିମିର ଅନେଇକି ଚାଲିଛି।
ତା କଣ କଲା ପୁଣି?
ପରିମାଣ କି ଭିଡିଓ ଦେଖି ପରେ ନେଇଗଲା ଧାନ ଗଲା ଇସଲା ଖା।
ତମେ ଆସିଲେ ଇଏ ଇଏରୁ।
ସେ ଗାଈ ଘାସ ଖାଇବ, କୁମ୍ଭୀର ଖାଇବା ଘାସ।
କୁମ୍ଭୀର ଖାଇବା ଘାସ।
ଫରେଷ୍ଟ ଗାର୍ଡ ବାଲା ଆସିଲେ, ନେଇଗଲେ ଧରିକି।
ହୁଁ, ଏତେ ଲୋକ ଖାଉଛି, ତାକୁ ତ ମାରୁନାହାନ୍ତିନି। ମାରୁଛନ୍ତି କୁମ୍ଭୀର କେତେ?
ପଶୁକୁ ମାରିବେ, ବାଘ ମଣିଷକୁ ଖାଇଦେବେ ନା? ବାଘ ମାରିବେ, ବାଘ ମାରିଲେ ବା କେସ୍ ହେଇଯିବ।
ହୁଁ।
ଇଏ ବାଦୁଡ଼ି ଧରୁଥିଲୁ।
ହଁ, ଆଉ କୁମ୍ଭୀର ତ ମଣିଷ ଖାଇଦେଲା ବେଳକୁ ଯୋଉ କିଛି କରୁନାହାନ୍ତିନି।
ବାଦୁଡ଼ି ଖାଇଛ ଭାଇ?
ହଁ ହଁ, ହଉ ହଉ। ମାଉସୀ କାନ୍ଦୁ କାନ୍ଦୁ ଶୋଇପଡ଼ିଲାଣି।
ଭାଇ, ବାଦୁଡ଼ି ଖାଇଛ? ପୁରା ଚେମିଣିଆ ରକମ, ଇଆଡ଼େ ଇଆଡ଼େ ତା ଡେଣା।
ଏଇ ଆମ ସେଠି ଗୋଟେ ଲୋକଟା ନୁହଁ, ଆଉ ସବୁ ଗୋଟେ ଜାଲିରେ କଣ ନାଞ୍ଜିରେ କଣ ନେଇକି ଯାଉଛି, ସବୁ ଗୁଣ୍ଡୁଚି ମୂଷା ଧରି ନେଇଯାଉଛି।
କଣ ଧରିଲେ?
ଗୁଣ୍ଡୁଚି ମୂଷା ତାଳ ଗଛ ସବୁ ଦୌଡ଼ୁଥିବେ, ତାକୁ ଧରି ନେଇ ଖାଇ ଦଉଛନ୍ତି।
ସେ ଆଦିବାସୀ।
ସତରେ ସେ କଣ ସେଦିନ ଟିଅଲ ଛିଡ଼ା ହେଇଛି।
ବାଦୁଡ଼ି ଫାସ ଆଣିଥିଲା, ମୁଁ ଦିନେ ମଦ ପିଇଲି, କହିଲି ଆଉ କଣ କେମିତି ମଦ ମସିକା ଦିଟା ଗଛକୁ ଟେକା ପକେଇଦେଲା। କୋଦମ ଗଛ ବେଶୀ ଆସିବେ ଫଳ ଖାଇବା ପାଇଁ।
କିଏ, ବାଦୁଡ଼ି?
ହୁଁ। ସେଠି ଗୋଟେ କୋଦମ ଗଛ ନା, ଏଇଟା ଗୋଟେ ରସିଟା ପକେଇଦେଲା। ଇଆଡ଼େ ଫାଙ୍କା ଅଛି, ଏପଟେ ଗୋଟେ ଗଛରେ ରସି ଟିକେ ପକେଇଦେଲା। ତାର ବାଦୁଡ଼ି ଜାଲ ଅଛି, ମାନେ ଲାଇନ ସୂତା ବୁଣା ହେଇଥିବ, ଜାଲ ସୂତାରେ, ମୋଟା ସୂତାରେ, ଏକ ନମ୍ବରରେ ବୁଣା ହେଇଥିବ। ସେପଟୁ ଗୋଡ଼ଟା ଟାଣିଦବ ତଳକୁ, ଏପଟୁ ଟାଣିଦବ, ଏମିତି ଟେକିଦେବ ହବ। ବାଦୁଡ଼ି ନହେଲେ ଏମିତି ବସେଇବ, ଜୋରେ ବସେଇବ, ବାଦୁଡ଼ି ଆସିବେ ଚେମିଣିଆ ରକମ, ମାନେ 250-300 ମାଂସ ହବ, ତା ଡେଣା ଏଡ଼େ ଏଡ଼େ ହେଲା, ଆସିବ ଚଟିନା ବସିଯିବ ଜାଲ ଉପରେ ଲାଗିଲା। ଯେତେ ଛଞ୍ଚା ତାଙ୍କ ଗୋଡ଼ କେମିତି ଜାଣିବୁ ନା, ନଖ ଗୁରା ସବୁ ଏଇ ରକମ ଚକିନା ଲାଗିଗଲି।
ସେଟା ଖାଆନ୍ତି?
ଖାଇଲୁ ମାନେ ଡେଲି 5ଟା ଖଣ୍ଡ ମାରିକି ଖାଇଲୁ।
ତୁ ଖାଇଛୁ?
ହଁ।
ଇସ୍।
ଏସନ ପିଲା କମିଯିବ।
ଦେଖ, ସେ ସାଡେ ଖାଇ ପିଇ ଆଉ ଦବ।
ଆଉ ଦବନି ସେ।
ତମେ ଖାଉନ?
ଟାଣି ଦଉଛି ବା, ଟାଣି ଦଉଛି ବା।
ସବୁ ପଠାଣ ଫଠାଣ ସବୁ ଖାଇବେ।
ମୁଁ ଖାଇବି।
ହୁଁ, ତମର ଏସନ ଫୁଲା କମିଯିବ।
ନେଇଯାଅ, ନେଇଯାଅ, ନେଇଯାଅ।
ଆଉ କଣ ଖାଇବା?
ନା, ଆଉ ଛଡ଼ା ହବନି। ବଡ଼ ବୁଟା।
ତମେ ଖାଇଲେ କମି ଯାଆନ୍ତାନି?
ଏବେ ସିଆଡ଼େ ଖାଇଥିଲି।
ଓହୋ।
କହିଲୁ?
କୁଆଡ଼େ?
ଏ ଯୋଉ ନଥିଲେ ନା କାଇଁ?
ସେ ବାଦୁଡ଼ି କହୁଛି ଗୋଟେ 700 800 ଟଙ୍କା।
ହଁ। ନା ମ।
250 ମାଂସ, ହଁ।
ଶାଶୁ 250।
ମାଂସ 250 ହବନି, କିନ୍ତୁ ତାର 700 800 ଟଙ୍କା କହୁଛି ବାଦୁଡ଼ି।
ହୁଁ। ବାପରେ।
ବାଦୁଡ଼ି ମାଂସ ଏଇଠି ବିକ୍ରି ହଉନି, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ 700 800 1000।
କୋଉଠି?
ଏଇଠି।